ପ୍ରିୟ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ, ଆମର କବିସୂର୍ଯ୍ୟ ନଗର ଶ୍ରୀ ଶ୍ରୀ ସନ୍ତୋଷୀମା ନାଟ୍ୟକଳା ସଂସ୍ଥା ଆନୁକୂଲ୍ୟରୁ ଆଜି ଆମର ଯେଉଁ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଏଠାରେ ଆମର ନାଟକ ପରିବେଷଣ କରାଯାଉଛି। ଆପଣମାନଙ୍କର ସହଯୋଗ ସହାନୁଭୂତି କ୍ରମେ ଏଣୁ ଆମର ସମସ୍ତ ସହଯୋଗ ସହକର୍ମୀମାନଙ୍କୁ, ସମସ୍ତ ମୋର ବାପା ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ତଥା କଳାକାରମାନଙ୍କୁ ଗୋଟିଏ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଆସିବ।
ନିଶ୍ଚୟ। କିପରି?
ଭଗବାନ ଶିବ ଏବଂ ପାର୍ବତୀଙ୍କର। କିପରି ରହସ୍ୟ କଥା?
କିପରି?
ଦିନେ ସଂସାରବାସୀ ଶିବ ବୃଷଭ ଆରୋହଣ ପୂର୍ବକ ସଂସାରକୁ ଯାଇଛନ୍ତି।
ଯାଇଛନ୍ତି।
ଅର୍ଦ୍ଧରାତ୍ର ସମୟ ହେଲା।
ହଁ ହଁ
ଶିବଙ୍କୁ ଅପେକ୍ଷା କରି କରି ଯୋଗମାୟା ପାର୍ବତୀ ଯୋଗ ନିଦ୍ରାରେ ଶୟନ କରିଛନ୍ତି।
ନିଶ୍ଚୟ।
ଏଣେ ଅର୍ଦ୍ଧରାତ୍ର ସମୟରେ ଶିବ ହଡ଼ାବଳଦ ଉପରେ ବୁଲି ବୁଲି ଆସି ପାର୍ବତୀଙ୍କର କବାଟରେ କର ମାରି ଡାକୁଛନ୍ତି, ପାର୍ବତୀ ପାର୍ବତୀ ବୋଲି।
ପାର୍ବତୀ ବୋଲି।
ସେତେବେଳେ ପାର୍ବତୀ ପଚାରୁଛନ୍ତି, କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେ ହରିର୍ବାହନଂ ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦ୍ୟାଳୟ ଭୀମାହಂ ନଗରାଜପୁତ୍ରୀ ଚପଳେ ନ ଦ୍ରୌପଦୀ ମନ୍ଦିରଂ ଇଥಂ ତତ ପରିହାସ କଳିକଳୟା କଃ ପାଦମୁଗ୍ଧହର।
କଣ ବୋଲି? ନିଶ୍ଚୟ।
ଯେତେବେଳେ ଶିବ ପାର୍ବତୀ ପାର୍ବତୀ ବୋଲି ଡାକି ଦେଇଛନ୍ତି, ପାର୍ବତୀ ଉଠି ପଡ଼ି ପଚାରୁଛନ୍ତି, କୋୟମ୍ଭୂ ରଜନୀ ମୁଖେ।
ଡାକ ଦେଇଛନ୍ତି। କଣ ବୋଲି? ହଁ ହଁ
କୋୟମ କିଏ ତୁମ୍ଭେ ରଜନୀ କି ରାତ୍ର ସମୟରେ ମୋର କବାଟରେ କର ମାରି ଡାକୁଛ?
ଡାକୁଛ।
ସେତେବେଳେ ଶିବ କହିଲେ, ପଶୁପତି। ପଶୁପତି ବୋଲି ଗୋଟେ ନାମ ଅଛି ମହାଦେବଙ୍କର। ତେଣୁକରି ମହାଦେବ କହିଲେ, ମୁଁ ହଉଛି ପଶୁପତି।
ନିଶ୍ଚୟ।
ସେତେବେଳେ ପାର୍ବତୀ ବୁଝିଲେ, ତୁମେ ପଶୁପତି, ତାହେଲେ କି ମେ ହରିର ବାହନଂ?
ହଁ ହଁ ବାହନମ।
ହରି ବୋଲନ୍ତେ ସିଂହ। ସିଂହକୁ ବି କୁହାଯାଏ ପଶୁପତି।
ନିଶ୍ଚୟ।
କାହିଁକି ନା ଜଙ୍ଗଲରେ ଯେତେ ପଶୁ ବାସ କରନ୍ତି, ସମସ୍ତ ପଶୁମାନଙ୍କ ଉପରେ ରାଜା ହେଲେ ସିଂହ।
ସିଂହ।
ସିଂହ ହେଉଛନ୍ତି ପ୍ରକୃତ ପାର୍ବତୀଙ୍କର ବାହନ।
ନିଶ୍ଚୟ।
ସେତେବେଳେ ଶିବ ଭାବିଲେ, ଯାହା ହଉ ପାର୍ବତୀ ଆଜି ମତେ ବାହନ କଲେ ସାବ୍ୟସ୍ତ କରିଦେଲେ ନା।
ହଁ ହଁ
ନା ନା, ମୁଁ ତୁମର ବାହନ ପଶୁପତି ନୁହଁ।
ଆଉ?
ମୁଁ ହଉଛି ଦେବ ଉମାପତି। ଦେବ ଉମାପତି, ଉମା ଯେ ପାର୍ବତୀ, ପାର୍ବତୀ ପତି ମୁଁ ଶିବ।
ଶିବ।
ସେତେବେଳେ ପାର୍ବତୀ ବୁଝିଲେ, କଣ ହେଲା? ତୁମେ ଦେବ ଉମାପତି।
ହଁ ହଁ
ଦେବ ଉମାପତି, ଦେବ ଉମାପତି, ଶବ୍ଦଟି ଗୋଟିଏ କିନ୍ତୁ ଟିକେ ସନ୍ଧି ବିଚ୍ଛେଦ ହଉଛି।
ନିଶ୍ଚୟ।
ଦେବ ଉମାପତି, ଦେବ ଉମାପତି, ଉମା ଦେବ ପାର୍ବତୀ, ପାର୍ବତୀଙ୍କର ପତି ମୁଁ ଶିବ।
ନିଶ୍ଚୟ।
ମହାଦେବ କହିଲେ। ପାର୍ବତୀ ବୁଝିଲେ, ତୁମେ ଦେବ ଉମାପତି, ମା ବୋଲନ୍ତି ଲକ୍ଷ୍ମୀ।
ନିଶ୍ଚୟ।
ଯଦି ତୁମେ ମାପତି ବିଷ୍ଣୁ, ଅତ୍ର ନାସ୍ତି କମଳା।
ହଁ ହଁ ଆଚ୍ଛା।
ଅତ୍ର କେହିଠାରେ କମଳା ଯେ ଲକ୍ଷ୍ମୀ ନାହାନ୍ତି, ଆପଣ ଯାଇପାରନ୍ତି।
ନିଶ୍ଚୟ।
ସେତେବେଳେ ଶିବ କହିଲେ, ନା ନା, ମୁଁ ସେ ମାପତି ବିଷ୍ଣୁ ନୁହଁ।
ଆଉ?
ଶୂଳି, ଯେ ଶୂଳ ଧାରଣ କରନ୍ତି ତାଙ୍କୁ କହନ୍ତି ଶୂଳି।
ନିଶ୍ଚୟ।
ଯେ ଚକ୍ର ଧାରଣ କରନ୍ତି ତାଙ୍କୁ କହନ୍ତି ଚକ୍ରୀ।
ନିଶ୍ଚୟ।
ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଅଛି ଗୋଟିଏ ଚକ୍ରୀ ବୋଲି, ଆଉ ଦେବଦେବ ମହାଦେବଙ୍କର ନାମ ଅଛି ଗୋଟିଏ ଶୂଳି ବୋଲି।
ଶୂଳି ବୋଲି।
ଯେହେତୁ ସେ ତ୍ରିଶୂଳ ଧାରଣ କରନ୍ତି।
ହଁ ହଁ
ଶୂଳି ବୋଲି ଯେତେବେଳେ ପରିଚୟ ଦେଲେ ଶିବ, ପାର୍ବତୀ ବୁଝିଲେ, ତୁମେ ଶୂଳି। ଯାହାକୁ ଶୂଳ ରୋଗ ହୋଇଥାଏ ତାକୁ ବି କୁହାଯାଏ ଶୂଳି।
ନିଶ୍ଚୟ।
ଅର୍ଦ୍ଧରାତ୍ର ସମୟରେ ତୁମେ ଜଣେ ଶୂଳ ରୋଗୀ ଆସିଛ କଣ ଭଲ ହେବା ପାଇଁ? ନ ବୈଦ୍ୟାଳୟା, ଏଇଟା କୌଣସି ଭେଷଜ ବିଦ୍ୟାଳୟ ନୁହଁ ଯେ ତୁମର ଶୂଳ ରୋଗ ଭଲ ହେଇଯିବ।
ନିଶ୍ଚୟ।
ନ ବୈଦ୍ୟାଳୟା। ସେତେବେଳେ ଶିବ କହିଲେ, ନା ନା, ମୁଁ ସେମିତି କିଛି କୌଣସି ଶୂଳ ରୋଗୀ ନୁହଁ। ଭୀମାହಂ ନଗରାଜପୁତ୍ରୀ ଚପଳେ। ଚପଳ ଅର୍ଥାର୍ଥ ଶୀଘ୍ର କହୁଛନ୍ତି ଶିବ। ରେ ନଗତି ପର୍ବତ।
ପର୍ବତ।
ପର୍ବତ ରାଜ ହେଲେ ହିମାଳୟ।
ହିମାଳୟ।
ରେ ହିମାଳୟ ପୁତ୍ରୀ ପାର୍ବତୀ ଅହಂ ଭୀମ। ଭୀମ ବୋଲନ୍ତେ ଶିବ।
ନିଶ୍ଚୟ।
ଶିବ କହିଲେ, ମୁଁ ହଉଛି ଭୀମ, ଅର୍ଥାତ୍ ଭୟଙ୍କର। ଯେତେବେଳେ ଭୀମ ବୋଲି ପରିଚୟ ଦେଇଛନ୍ତି ଶିବ, ପାର୍ବତୀ କହିଲେ, ତୁମେ ଭୀମ, ତାହେଲେ ନ ଦ୍ରୌପଦୀ ମନ୍ଦିରଂ।
ଶିବ। ନିଶ୍ଚୟ।
ଭୀମ ଯାଆନ୍ତି ଦ୍ରୌପଦୀ ମନ୍ଦିରକୁ। ତୁମେ ଯଦି ଭୀମ ତାହେଲେ ଏଟା ତ ଦ୍ରୌପଦୀଙ୍କର ମନ୍ଦିର ନୁହଁ।
ନାହିଁ।
ଆପଣ ଚାଲି ଯାଆନ୍ତୁ।
ନିଶ୍ଚୟ।
ଇଥಂ ତଦ ପରିହାସ କେଳି କଳୟା, ଇଥଂ ଏହିପରି, ତତ୍ କି ତୁମର, ହେ ଶିବ ପାର୍ବତୀ, ଯୋଉ କେଳି କୌତୁକ ରହସ୍ୟ ଲାଗିଛି, ଯୋଉ ବାପାଙ୍କର ଦେହାନ୍ତ ହୋଇଯାଇଛି ବା ଆତ୍ମାର ପରିବର୍ତ୍ତନ ଘଟିଛି।
ନିଶ୍ଚୟ।
ଆଉ ଗୋଟିଏ କଥା, ଜନ୍ମ ହେବା କିଛି ଆନନ୍ଦର ବିଷୟ ନୁହଁ କି ମରିଯିବା କିଛି ଦୁଃଖର ବିଷୟ ନୁହଁ।
ଜ୍ଞାନୀଙ୍କ ମତରେ।
ଇଏ ହଉଛି ଗୋଟିଏ ପ୍ରକୃତିର ନିୟମ।
ନିଶ୍ଚୟ।
ଇଏ ହଉଛି ଗୋଟିଏ ନିୟତିର ଅବଦାନ। ଯିବା ଆସିବା, ଜନ୍ମ ମରଣ ଏସବୁ ଲାଗି ରହିଛି।
ନିଶ୍ଚୟ।
କଥାରେ ଅଛି, ଆମର ଗୀତାରେ ଭଗବାନ ଅର୍ଜୁନକୁ ବୁଝେଇଛନ୍ତି, ହେ ଅର୍ଜୁନ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି।
କଣ ବୋଲେ?
ଦେଖନ୍ତୁ କେମିତି ସୁନ୍ଦର ଭାବରେ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ବାସାଂସି ଅର୍ଥାତ ବସ୍ତ୍ର, ଜୀର୍ଣ୍ଣାନି ଅର୍ଥାତ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ବା ଅତି ପୁରାତନ ଅବସ୍ଥା ବା ଅତି ଚିରା ହେଇଯିବା ଅବସ୍ଥାକୁ ଆସିଗଲେ ମନୁଷ୍ୟ କରେ କଣ?
କଣ କରେ?
ନା ସେ ପୁରାତନ ଲୁଗାକୁ ପରିତ୍ୟାଗ କରି ଗୋଟିଏ ନୂତନ ଲୁଗା ଧାରଣ କରେ।
ନିଶ୍ଚୟ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯଥା ମାନେ ଯୋଉଭଳି, ବିହାୟ ମାନେ ତ୍ୟାଗ କରିବା।
ନିଶ୍ଚୟ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ନବାନି ଅର୍ଥାତ ନୂଆ, ଗୃହ୍ଣାତି ଅର୍ଥାତ ଗ୍ରହଣ କରିବା।
ଆଚ୍ଛା।
ନର ଯେ ମନୁଷ୍ୟ, ମନୁଷ୍ୟମାନେ ଯୋଉଭଳି ପୁରାତନ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରନ୍ତି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି, ତଥା କି ସେହିପରି ଏ ଶରୀରରେ ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥା ଆସି ପହଞ୍ଚିଯିବ, କୌଣସି କାମ କରିବା ପାଇଁ ଆସକ୍ତ ଅନୁଭବ କରିବ, ସେତେବେଳେ ଏଇ ଜୀବାତ୍ମା ଏ ଅଦରକାରୀ ଶରୀରଟାକୁ ତ୍ୟାଗ କରି ସେ ନୂତନ ଦେହ ଧାରଣ କରିବା ପାଇଁ ଚାଲିଯାଏ।
ହଁ ହଁ ଆଚ୍ଛା।
ତେଣୁକରି ଜଗନ୍ନାଥ ଦାସ ଲେଖିଛନ୍ତି, ଏ ଜୀବ ଯିବାର ନିକଟେ ନେଇ ସଂଶୟ ଅନ୍ୟ ଘଟେ।
କଣ ବୋଲେ?
ତେଣୁକରି ଜନ୍ମ ହେଲେ କିଛି ଆନନ୍ଦର ବିଷୟ ନୁହଁ କି ମରିଯିବା କିଛି ଦୁଃଖର ବିଷୟ ନୁହଁ। ଆଉ ଗୋଟିଏ କଥା ଲେଖିଛନ୍ତି ଭଗବାନ କହୁଛନ୍ତି, ନାଇନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକଃ ନ ଚୈନ କ୍ଲିଦନ୍ତି ଆପ ନ ଶୋଷୟତି ମରୁତ। ଏଇ ଆତ୍ମା କେବେ ହେଲେ ବିନାଶ ଯୋଗ୍ୟ ନୁହଁ।
ଆଉ
ଏଇ ଆତ୍ମା ହଉଛି ଭଗବାନଙ୍କର ଅଂଶ ବିଶେଷ। କୌଣସି କୋଟି କୋଟି ବର୍ଷ ପୂର୍ବେ ବା କୌଣସି ଗୋଟେ ଆବାହନ କାଳରୁ ଭଗବାନଙ୍କ ଅଂଶରୁ ବିସରିତ ହୋଇ ଏ ଆତ୍ମା ଏଇ ମର୍ତ୍ତ୍ୟ ଧାମରେ ଘୁରି ବୁଲୁଛି।
ନିଶ୍ଚୟ।
ମନୁଷ୍ୟ ଏଇ ଜୀବାତ୍ମା 84 ଲକ୍ଷ ଯୋନି ଭ୍ରମଣ କରୁଛି।
ଆଚ୍ଛା।
84 ଲକ୍ଷ ଯୋନି ଭ୍ରମଣ କରୁଛି, ଏଣୁ ୟାର ମୃତ୍ୟୁ ନାହିଁ।
ଆଉ?
ନାଇଁ ନା ଛିନ୍ଦନ୍ତି ଶସ୍ତ୍ରାଣି, କୌଣସି ମହାନ ଅସ୍ତ୍ର ଦ୍ୱାରା ଏଇ ଆତ୍ମା ଛେଦନ ଯୋଗ୍ୟ ନୁହଁ। ନାଇଁ ନା ଦହତି ପାବକ, ପାବକ ଯେ ଅଗ୍ନି, ଅଗ୍ନି ମଧ୍ୟ ଏଇ ଆତ୍ମାକୁ ଦଗ୍ଧ କରିପାରିବ ନାହିଁ।
ନାହିଁ।
ନ ଶୋଷୟତି ମରୁତ, ମରୁତ ଯେ ପବନ, ପବନ ମଧ୍ୟ ୟାକୁ ଶୁଷ୍କ କରିପାରିବ ନାହିଁ। ବା ଆପ ବୋଲନ୍ତି ଜଳ, ଜଳକୁ ଡୁବେଇ ପାରିବ ନାହିଁ।
ନାହିଁ।
ଅର୍ଥାତ୍ ଯୋଉ ବାପାଙ୍କର ଆତ୍ମାର ପରିବର୍ତ୍ତନ ଘଟିଛି, ସେ ବାପାଙ୍କର ଗୃହର ପରିବାର ସମସ୍ତଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ, ବାପା ଭାଇମାନଙ୍କୁ ତଥା କଳାକାରମାନଙ୍କୁ ସେଇ ପରମ ପୁରୁଷ ଭଗବାନ ସଦା ସର୍ବଦା ମଙ୍ଗଳଦାୟକ କରିଥାନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ। ତେବେ ମଙ୍ଗଳ ଆଚରୟତି ଇତି ମଙ୍ଗଳାଚରଣ। ଭକ୍ତ ପ୍ରଥମେ ବିଦ୍ୟାଦାୟକ ଅଗ୍ରପୂଜ୍ୟ ଗଣେଶକୁ ପଦେ ବନ୍ଦନା କରୁଛନ୍ତି।
କିଭଳି?
ହଁ, ନମୁଛି ଗଣପତି ଘେନ ମୋର ବିନତି, ଘେନ ନମୁଛି ଗଣପତି।
ମୋର ବିନତି ନମୁଛି ଗଣପତି, ମୋର ବିନତି ନମୁଛି ଗଣପତି।
ଦେଖ ପଞ୍ଚମା ଗ୍ରାମରେ ବିଜେ କରିଅଛ ପ୍ରଭୁ, ଘେ ପଞ୍ଚମା ଗ୍ରାମରେ ବିଜେ କରିଅଛ, ବଟ ବିଟପି ମୂଳେ ତୁମ ସ୍ଥିତି, ନମୁଛି ଗଣପତି ଘେନ ମୋର ବିନତି, ଘେନ
ନମୁଛି ଗଣପତି।
ତେବେ ଆଉ ପଦେ କଣ ବୋଲି କହୁଛନ୍ତି?
କଣ ବୋଲେ?
ଦେଖ ମାତା ପାର୍ବତୀଙ୍କ ତୁମେ ମାନସ ପୁତ୍ର, ପ୍ରଭୁ ହେ ମାତା ପାର୍ବତୀଙ୍କ ମାନସ ପୁତ୍ର, ହଳଦୀ ମଳଖୁ ତୁମେ ହେ ଜାତ, ଏ ଜୀବନ୍ୟାସ କରି ଦ୍ୱାର ଜଗାଇଲେ, ହସ୍ତେ ଦେଇ ତୁମ ପରଶୁ କାତି, ନମୁଛି ଗଣପତି
ଘରେ ମୋର ବିନତି ନମୁଛି ଗଣପତି।
ନମୋ ଗଣପତି ବାରେ
ଆଜ୍ଞା, ଯେତେବେଳେ ଶିବ ଏବଂ ପାର୍ବତୀଙ୍କର କୌଣସି କାରଣବଶତଃ ମନୋମାଳିନ୍ୟ ଘଟିଲା, ଶିବଙ୍କୁ ଛାଡ଼ିଦେଇ ମା ପାର୍ବତୀ କ'ଣ କଲେ?
ହଁ,
ବହୁତ ଦୂରକୁ ଚାଲିଗଲେ।
ନିଶ୍ଚୟ।
ଗୋଟିଏ ଗୁମ୍ଫା ମଧ୍ୟରେ ତପସ୍ୟା କଲେ ପୁଣି ଥରେ ଶିବଙ୍କୁ ପାଇବା ପାଇଁ।
ହଁ।
ପାର୍ବତୀ ଏ ଯୋଉ ଦେହରେ ହଳଦୀ ଲଗେଇଥିଲେ, ସେଇ ହଳଦୀ ମଳୁଖରୁ ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା, ତାର ନାମ ଦେଲେ ଗଣେଶ।
ହଁ,
ଆଉ ତାଙ୍କୁ ଜୀବନ୍ୟାସ କରି ସେଇ ଗଣେଶ ପିତୁଳାଟିକୁ ଜୀବନ୍ୟାସ କରି ହସ୍ତରେ ଗୋଟେ ପରଶୁ କାତିଟିକୁ ଦେଇ ତାକୁ ଦ୍ୱାର ଜଗେଇଲେ।
ଆଦେଶ ଦେଇଦେଲେ ଦ୍ୱାର।
ତାପରେ ମା ପାର୍ବତୀ କଲେ କଣ?
କଣ କଲେ?
ଦେଖ, ଗୁମ୍ଫା ମଧ୍ୟେ ବସି କରିଲେ ଧ୍ୟାନ। ଏହିପରି ବିତିଲା ଅନେକ ଦିନ। ଏକ ଦିନେ ହର ଭ୍ରମିଣ ସଂସାର ଗୁମ୍ଫା ଦ୍ୱାରରେ ମିଳିଲେ ଝଟ ଦିଏ ନମାମି ଗଣପତି।
ବାରେ ବେନ ମିନତି ହେ ନମୋ ଶ୍ରୀ ଗଣପତି।
ଯେତେବେଳେ ମା ପାର୍ବତୀ ଗଣେଶଙ୍କୁ ଗୋଟେ ପରଶୁ କାତିଟିଏ ଦେଇ ଦ୍ୱାର ଜଗେଇ ଦେଇଥିଲେ, ତାପରେ ଗୁମ୍ଫା ମଧ୍ୟରେ ବସି ଶିବଙ୍କୁ ତପସ୍ୟା କଲେ।
ହଁ, ନିଶ୍ଚୟ।
ଏହିପରି କିଛି ଦିନ ଯିବା ପରେ ଶିବ ପାର୍ବତୀଙ୍କୁ ଖୋଜି ଖୋଜି ସେଇ ଗୁମ୍ଫା ଦ୍ୱାରରେ ଆସି ପହଞ୍ଚି ଯାଇଛନ୍ତି।
ହଁ,
ତାପରେ କଣ ହେଲା?
କଣ ହେଲା?
ଦେଖ, ଗୁମ୍ଫା ଦ୍ୱାର ଛାଡ଼ କହିଲେ ପଞ୍ଚାନନ। ପଞ୍ଚାନନ ଯେ ମହାଦେବ କହିଲେ, ଦ୍ୱାର ଛାଡ଼, ମୁଁ ଭିତରକୁ ଯିବି।
ହଁ,
ଗଣେଶ କଣ କଲେ? ଆଜ୍ଞା ନାହିଁ କହି କଲେ ବାରଣ। ମାଙ୍କର ଆଜ୍ଞା ନାହିଁ, ତେଣୁକରି ମୁଁ ଆପଣଙ୍କୁ ଦ୍ୱାର ଛାଡ଼ି ପାରିବି ନାହିଁ।
ନିଶ୍ଚୟ।
ହୋଇ କ୍ରୋଧ ଭର ସେ ଭୋଳା ଶଙ୍କର, ଆଜ୍ଞା ହୋଇ କ୍ରୋଧ ଭର ସେ ଭୋଳା ଶଙ୍କର, ତ୍ରିଶୂଳେ ଦେଲେ ତୁମ ଶିର କାଟି ନମୁଛି ଗଣପତି।
ଥରେ ଘେନ ମିନତି ହେ ନମୋ ଶ୍ରୀ ଗଣପତି।
ଆଜ୍ଞା, ଯେତେବେଳେ ଗଣେଶଙ୍କର ବଧ ହେଇଯାଇଛନ୍ତି, ବଧ କରିଦେଇଛନ୍ତି ଶିବ, ତାପରେ ଦ୍ୱାର ଭିତରେ ବସି ଗୁମ୍ଫା ଭିତରକୁ ଗଲେ ପାର୍ବତୀଙ୍କ ନିକଟକୁ।
ହଁ, ନିଶ୍ଚୟ।
ପାର୍ବତୀ ପଚାରିଲେ, ଦ୍ୱାରରେ ଦ୍ୱାର ରକ୍ଷକ ଥିଲା, ଆପଣ ଆସିଲେ କେମିତି?
କିପରି?
ଶିବ କହିଲେ, ତାଙ୍କୁ ବଧ କରି ମୁଁ ଏ ଭିତରକୁ ଆସିଛି।
ହଁ ହଁ
ପାର୍ବତୀ କହିଲେ, ସେ କିଏ ସେ ଜାଣିଛନ୍ତି? ସିଏ ହେଉଛି ମୋର ପୁଅ।
ହଁ,
ଦେଖ, ପାର୍ବତୀଙ୍କ ଠାରୁ ସାରା ବୃତ୍ତାନ୍ତ ଶୁଣି ପଞ୍ଚମାଥ ହେଲେ ଚିନ୍ତିତ। ଆଣି ଗଜ ଶିର ଯୋଡ଼ିଲେ ଗଳାର, ଗଜାନନ ନାମ ଦେଲେ ଧୂର୍ଜଟି ହେ ନମୁଛି ଗଣପତି।
ବାରେ ଘେନ ପ୍ରଣତି ହେ ନମୋ ଶ୍ରୀ ଗଣପତି। ବାରେ ଘେନ
ଦେଖ ହେ ବିଦ୍ୟାଦାୟକ ମଙ୍ଗଳମୟ, ହେ ବିଦ୍ୟାଦାୟକ ମଙ୍ଗଳମୟ, ଆଜ୍ଞା ବିଘ୍ନ ବିନାଶକ ଦୁର୍ଗା ତନୟ, ଦେଖ ସିଦ୍ଧିରିଧି ପତି ଫେର ମୋ ଦୁର୍ଗତି, ଦିନ ସନ୍ତୋଷର ନିଷ୍କାମ ଭକ୍ତି କେ ନମୁଛି ଗଣପତି।
ହଁ ହଁ, ଥରେ